ରୁହ, କୁଆଡ଼େ ଯାଇଥିଲ ଶ୍ୟାମା? ସତ କଥା କୁହ।
ଏଇ ଦେଖ, କୁଆଡ଼େ ଆଉ ଯିବ, ଯେମିତି ସବୁଦିନ ଯାଇ ଗଙ୍ଗା ସ୍ନାନ କରି ପୂଜା କରିବାକୁ ଯାଇଥିଲା। କାହିଁକି ମୋ ଅନୁମତି ବି ତ ସେ ନେଇଛି।
ଗଙ୍ଗା ସ୍ନାନ ପାଇଁ? ତେବେ ଗଙ୍ଗା ସ୍ନାନ ପାଇଁ ଘର ଗାଡ଼ିରେ ଯିବାରେ ଅସୁବିଧା କୋଉଠି ଅଛି ମା? କଣ ଶ୍ୟାମା?
କଣ କହୁଛୁ ତୁ? ସବୁଦିନ ଚାଲି ଚାଲି ଗଙ୍ଗା ସ୍ନାନ କରିବାକୁ ଯାଉଛୁ ନା କଣ? ତତେ ନେଇ ନା ମୁଁ ଆଉ ପାରିବିନି।
ସତରେ ପାରିହେବନି ଶ୍ୟାମାକୁ କେବେ ହେଲେ ମା, କାରଣ ଆମେ ତ ବୁଝି ବି ପାରିବାନି ଯେ ଶ୍ୟାମା କେତେବେଳେ ସତ କହୁଛନ୍ତି ଆଉ କେତେବେଳେ ମିଛ କହୁଛନ୍ତି।
କଣ ମାନେ କଣ?
ମାନେ ଶ୍ୟାମା ଯାଇଥିଲେ ଗୋଟେ ଗାଡ଼ି ଭଡ଼ା କରିକି ମା।
କଣ କହୁଛୁ ତୁ ମଝିଆ ବୋହୂ? ମାନେ ଗାଡ଼ି ଭଡ଼ାରେ ନେଇ?
ମୁଁ ସେତେବେଳେ ବାହାରେ ଥିଲି ମା, ମାନେ ମୋର ଗୋଟେ କାମରେ ମୁଁ ବାହାରକୁ ଯାଇଥିଲି। ମୁଁ ନିଜ ଆଖିରେ ଦେଖିଛି ଶ୍ୟାମାଙ୍କୁ ଗୋଟେ ଭଡ଼ା ଗାଡ଼ିରୁ ଓହ୍ଲେଇବାର, ତା ପୁଣି କଣ ଆମ ଘର ସାମ୍ନାରେ ନୁହେଁ, କିଛି ଦୂରରେ। ଆଉ ମୋର ତ ମନେ ହେଉଛି ଯିବା ସମୟରେ ବି ବୋଧହୁଏ ଏଇଭଳି ହିଁ ଯାଇଥିବେ, ମାନେ ଭଡ଼ା ଗାଡ଼ିରେ। କାହିଁକି ଆଉ ଆମ ଘରେ କଣ ଗାଡ଼ି ନାହିଁ ଯେ ତାଙ୍କୁ ଗାଡ଼ି ଭଡ଼ା କରିକି ଯିବାକୁ ପଡ଼ିଲା? ଗଙ୍ଗା ସ୍ନାନର ନାଁ କହି ଅନ୍ୟ କୁଆଡ଼େ ଆଉ ଯାଇପାରନ୍ତି ମା ଶ୍ୟାମା? ଯଦି ନ ଯାଇଥାନ୍ତେ ତାହେଲେ ଏତେ ସିରିୟସ୍ ହେବା କଣ ଦରକାର? ପ୍ଲସ୍ ଗାଡ଼ିଟା ଏତେ ଦୂରରେ ଛାଡ଼ିବା କଣ ଦରକାର ଶ୍ୟାମା? ମୁଁ ତ ସେଇ କଥା ହିଁ ବୁଝିପାରୁନି।
ସତରେ ଶ୍ୟାମା? ଆରେ ତୋର କଣ ଚାଲିଛି? ଏସବୁ କଣ କହୁଛନ୍ତି ଦିଶା?
ମୋର ତ ମନେ ହେଉଛି ଶ୍ୟାମାଙ୍କର ଗୋଟେ ଖରାପ ଉଦ୍ଦେଶ୍ୟ ଡେଫିନେଟଲି ଅଛି ମାଉସୀ। ମୁଁ ନିଜ ଆଖିରେ ତମକୁ ଦେଖିଛି ଶ୍ୟାମା, ତେଣୁ ତମେ ଚାହିଁଲେ ବି ଅସ୍ୱୀକାର କରିପାରିବନି। କଣ ହେଲା, ତମେ ଚୁପ୍ ହେଇ ରହିଲ କାହିଁକି? କୁହ, ତମେ ଭଡ଼ା ଗାଡ଼ି ଭିତରୁ ଘରଠାରୁ ଦୂରରେ ଓହ୍ଲେଇନ? କୁହ ଶ୍ୟାମା, ପାରିବ ଅସ୍ୱୀକାର କରି? ତମର ଯଦି ସତରେ ସତ୍ସାହସ ଥାନ୍ତା ତମେ ତ ଆମ ଘର ସାମ୍ନାରେ ଓହ୍ଲେଇଥାନ୍ତ। ଗାଡ଼ିଟାକୁ ଦୂରରେ ଛିଡ଼ା କରେଇବା କଣ ଦରକାର ଥିଲା? ଗଙ୍ଗା ସ୍ନାନର ନାଁ କହି ତମେ କୁଆଡ଼େ ଯାଉଛ କୁହ ତ ଶ୍ୟାମା? କଣ ହେଲା, ଚୁପ୍ ହେଇ ରହିଲ କାହିଁକି କୁହ? ଆମ ସମସ୍ତଙ୍କ ପାଖରେ, ଘରର ସମସ୍ତଙ୍କ ପାଖରେ ତମେ କଣ ଲୁଚୁଛ ଶ୍ୟାମା କୁହ? କୁଆଡ଼େ ଯାଉଛ ତମେ ସବୁଦିନ ମିଛ କହିକି? କୁଆଡ଼େ ଯାଉଛ କୁହ?
ଇସ୍, ମଝିଆ ବାପା ତ ମତେ ଦେଖି ନେଇଛନ୍ତି, ଏଥର ମୁଁ କଣ କହିବି?
ଚୁପ୍ ହେଇ ରୁହନି ଶ୍ୟାମା, ଯୋଉ କଥାଟା ପଚାରୁଛି ତାର ଉତ୍ତର ଦିଅ, କୁହ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା,